କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ଛେନାଗାଁର ମାଙ୍କଡ଼ପଡ଼ା ପଥର କ୍ୱାରିରେ ପଥର ବ୍ଲାଷ୍ଟିଂ ହେବା ଯୋଗୁଁ ଡ଼ି ଡ଼ି ବିଲ୍ଡରର ବ୍ୟାପକ କ୍ଷୟକ୍ଷତି ଘଟିଥିବାର ଜଣାପଡ଼ିଛି। ସମଗ୍ର ଅଞ୍ଚଳରେ ଲକଡାଉନ ଲାଗିଥିବାରୁ ଶୂନଶାନ ଦେଖାଯିବା ସହିତ ଲୋକଙ୍କ ଗମନାଗମନ ହେଉନାହିଁ। ଏହାର ସୁଯୋଗକୁ ନେଇ ଗତ ସୋମବାର ପଥର କ୍ବାରି ଠିକାଦାର ଅପରାହ୍ନ 2 ଘଣ୍ଟା ସମୟରେ ହେଭି ବ୍ଲାଷ୍ଟିଂ କରିଥିଲା, ଯାହାଫଳରେ ପଥର କ୍ୱାରିଠାରୁ 200 ମିଟର ଦୂରରେ ଥିବା ଡ଼ି ଡ଼ି ବିଲ୍ଡରର କାର୍ଯ୍ୟାଳୟରେ ସଂଯୋଗ ହୋଇଥିବା CCTV camera, computer, printer, battery, cooler, ପଙ୍ଖା, ବିଦ୍ୟୁତ୍ ସଂଯୋଗ କରିଥିବା ତାର, ଟେବୁଲ, ଚେୟାର ସମେତ 10 ଲକ୍ଷ ଟଙ୍କାର ପଥର ଓଜନ ମେସିନ୍, ବିଦ୍ୟୁତ୍ ସୁଇଚ୍ ଇତ୍ୟାଦି ଗୁଡ଼ିକ ପଥର ବ୍ଲାଷ୍ଟିଂର ବଡ଼ ବଡ଼ ପଥର ପଡ଼ି ଭାଙ୍ଗି ନଷ୍ଟ ହୋଇଛି। ଡ଼ି ଡ଼ି ବିଲ୍ଡର ଇନଚାର୍ଜ ଏନେଇ କରଳାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏନେଇ କରଳାପଡ଼ା ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।